ହ୍ୱାଟ୍ସଆପ୍ରେ ଆସୁଛି ବଡ଼ ପରିବର୍ତ୍ତନ। ଏଣିକି ନମ୍ବର ନୁହେଁ, ୟୁଜର ନାଁରେ ହେବ କଥାବାର୍ତ୍ତା। କାହା ସହ ଚାଟ୍ ପାଇଁ ନିଜର ଫୋନ୍ ନମ୍ବର ଦେବା ଆବଶ୍ୟକ ପଡ଼ିବ ନାହିଁ। ଇନଷ୍ଟା, ଟେଲିଗ୍ରାମ ଭଳି ୟୁଜର ନେମ୍ ବ୍ୟବହାର କରିପାରିବେ। ମଣ୍ଡିର ଅବ୍ୟବସ୍ଥା, ଧାନ କିଣାରେ ଅନିୟମିତତା। ନୀଳଗିରିରେ ରାସ୍ତାକୁ ଓହ୍ଲାଇଲେ ଅମ୍ବିକାପୁର ଲ୍ୟାମ୍ପ ଚାଷୀ। ନିମପାଳ ଛକରେ ଧାନ ବସ୍ତା ରଖି ରାସ୍ତା ଅବରୋଧ। ଏପଟେ ତିହିଡ଼ିରେ ରାସ୍ତାରୋକ। ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀ। ଯୁଦ୍ଧ ପାଇଁ ସଙ୍କଟରେ ଜୀବିକା। ସୁରତରୁ ଫେରୁଛନ୍ତି ହଜାର ହଜାର ସଂଖ୍ୟାରେ ପ୍ରବାସୀ। ଟ୍ରେନ୍ ଧରିବାକୁ ରେଳ ଷ୍ଟେସନରେ ହଜାର ହଜାର ଲୋକ। ଟ୍ରେନ୍ ଗ୍ୟାସ୍ ନାହିଁ, ରୋଷେଇ ବନ୍ଦ, କମ୍ପାନୀ ବି ଝୁଲୁଛି ତାଲା। ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ବିମାନ F-35କୁ ଖସାଇଲା ଇରାନ। ପେଣ୍ଟାଗନର ସବୁଠୁ ଶକ୍ତିଶାଳୀ ଅଦୃଶ୍ୟ ଫାଇଟର ଜେଟ୍କୁ ଆକାଶରେ ଆକ୍ରମଣ କରିଥିବା ଇରାନ ସେନାର ଦାବି ସ୍ୱୀକାର କଲା ଆମେରିକା। ବିମାନ କ୍ଷତିଗ୍ରସ୍ତ, ପାଇଲଟ ସୁରକ୍ଷିତ। ଡଲାର ତୁଳନାରେ ଐତିହାସିକ ନିମ୍ନ ସ୍ତରରୁ ଖସିଲା ଭାରତୀୟ ଟଙ୍କା। ପ୍ରଥମ ଥର ପାଇଁ 93 ଟଙ୍କା ଅତିକ୍ରମ କଲା। ପ୍ରାରମ୍ଭିକ ଟ୍ରେଡିଂରେ 93 ଟଙ୍କା 15 ପଇସାକୁ ଖସିଲା। ଯୁଦ୍ଧ ଯୋଗୁଁ ଆମେରିକୀୟ ଡଲାର ପ୍ରତି ନିବେଶକଙ୍କ ଅଧିକ ଆକର୍ଷଣର ପ୍ରଭାବ। ଏବଂ 2 ଘଣ୍ଟାର କସରତ ପରେ ଲିଭିଲା ନିଆଁ। ଭୁବନେଶ୍ୱର ସିଆର୍ପି ଛକସ୍ଥିତ ପ୍ରିୟଦର୍ଶିନୀ ମାର୍କେଟରେ ଜଳିଗଲା ଏକାଧିକ ଦୋକାନ। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଛାରଖାର। ଟେଡି ଦୋକାନରୁ ନିଆଁ ଲାଗି ଏକାଧିକ ଦୋକାନକୁ ବ୍ୟାପିଥିଲା ନିଆଁ। 6 ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।